ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ତ ପ୍ରତ୍ୟେକ ମହିଳାଙ୍କ ପାଇଁ ରାଜ୍ୟ ସରକାର ମହତ୍ୱାକାଂକ୍ଷୀ ଯୋଜନା ହେଉଛି ସୁଭଦ୍ରା। ତ ଏହି ସୁଭଦ୍ରାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଜାରି ରହିଛି। ତ ବର୍ତ୍ତମାନ ଯେଉଁମାନେ ଗୃହିଣୀ, ଅର୍ଥାତ୍ ଭଲ ରୋଷେଇ କରୁଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। କ'ଣ ରହିଛି ଖୁସି ଖବର, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପ୍ରତ୍ୟେକ ମହିଳାଙ୍କର ରୁଚି ରହିଥାଏ ଖାଦ୍ୟ ତିଆରି କରିବା। ଏହି ଖାଦ୍ୟକୁ ବେସ୍ କରି ବର୍ତ୍ତମାନ ସେମାନେ କିପରି ରୋଷେଇ କରୁଛନ୍ତି, ସେମାନଙ୍କର ରୋଷେଇ କଳା କିପରି ରହିଛି, ସେଥିଲାଗି ସେମାନଙ୍କ ଲାଗି ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିଲାଗି ମିଶନ ଶକ୍ତି ବିଭାଗରୁ ଚିଠି ଆସିଛି। ତ ଚିଠି ଅନୁସାରେ ବର୍ତ୍ତମାନ ସମସ୍ତ ମହିଳାମାନଙ୍କୁ ନେଇ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଉତ୍ସବ, ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ପରିଚାଳିତ କରାଯିବ। ତ ଏହା ପ୍ରତ୍ୟେକ ବ୍ଲକରୁ ଆରମ୍ଭ ହୋଇ ଜିଲ୍ଲା, ରାଜ୍ୟ ପ୍ରତ୍ୟେକ ସ୍ଥାନରେ ଅନୁଷ୍ଠିତ ହେବ। ଏଥିଲାଗି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। କେଉଁ ଗାଇଡ଼ଲାଇନ୍ ମାଧ୍ୟମରେ ପ୍ରତିଯୋଗିତାମାନେ ଭାଗ ନେଇ ତାହା ସହିତ ସେମାନଙ୍କର ଖାଦ୍ୟ କଳାକୁ ପରିବେଷଣ କରିପାରିବେ, ଏହି guideline Institute of Hotel Management, Bhubaneswar ଦ୍ୱାରା ପରିଚାଳିତ କରାଯିବ। ତ ନିଶ୍ଚିନ୍ତ ଭାବେ କ'ଣ ଗାଇଡ଼ଲାଇନ୍ ରହିଛି, ତାହା ମୁଁ ମୋର ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି। କିନ୍ତୁ ଯେଉଁମାନେ ଭଲ ରୋଷେଇ କରୁଛନ୍ତି, ନିଶ୍ଚିନ୍ତ ଭାବେ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଆଉ ଏହାର ଆନନ୍ଦ ଉପଭୋଗ କରନ୍ତୁ। ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଉତ୍ସବ ଏହା ବ୍ଲକ ଲେବୁଲରେ ଆରମ୍ଭ ହୋଇ ଜିଲ୍ଲା ଆଉ ଷ୍ଟେଟ୍ରେ ପରିଚାଳିତ ହେବ। କିନ୍ତୁ ଯେଉଁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଉତ୍ସବ ରହିଛି, ତାହା କେବଳ ଜିଲ୍ଲା ଆଉ ରାଜ୍ୟରେ ପରିଚାଳିତ ହେବ। ତ ଏହା ନିଶ୍ଚିନ୍ତ ଭାବେ ସମସ୍ତଙ୍କ ଲାଗି ଖୁସି ଖବର। ତ ଏହିପରି ଆଗକୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ଲିପା ମନି ରାଇଟ୍ ସହିତ ନିଶ୍ଚିତ ଭାବେ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।